ଜୟ ଜଗନ୍ନାଥ। ଓଡ଼ିଶା କମ୍ପିଟିଟର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ଭେକେନ୍ସି ଆସିଛି, ଯାହାର ନାଁ ହେଉଛି AOC। AOC ମାନେ ହେଉଛି ଆର୍ମି ଅର୍ଡନାନ୍ସ କର୍ପସ୍, ଯିଏକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସେ। ତେଣୁ ଏହି ଭେକେନ୍ସିକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆମେ ଏହି ଭିଡ଼ିଓରେ ପୁରା ଆଲୋଚନା କରିବା। ଫାର୍ଷ୍ଟ କ'ଣ କରିବା ନା, ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ ହେଉ, କୌଣସି ଏକ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଟାଇପ୍ କରିବା AOC। AOC type କରିକି ସର୍ଚ୍ଚ କରିନେବା। ସର୍ଚ୍ଚ ପରେ ଦେଖିଥିବା ଫାର୍ଷ୍ଟ ଅପସନ୍ରେ ଆସିବ ନା ଆର୍ମି ଅର୍ଡନାନ୍ସ କର୍ପସ୍। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଅଫିସିଆଲି ୱେବସାଇଟ୍ଟି ଖୋଲିଯିବ। ଅଫିସିଆଲି ୱେବସାଇଟ୍ଟା ଖୋଲିଲା ପରେ ଉପରେ କର୍ଣ୍ଣର ଦେଖୁଥିବ ଥ୍ରୀ ଡଟ୍ ଅଛି ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏହାକୁ ଆମେ ଡେସ୍କଟପ୍ ସାଇଟ୍ କରିନେବା। ଡେସ୍କଟପ୍ ସାଇଟ୍ କଲା ପରେ ଦେଖୁଥିବ ଏଇଠି ଲେଟେଷ୍ଟ ନ୍ୟୁଜ୍। ଲେଟେଷ୍ଟ ନ୍ୟୁଜ୍ରେ ବହୁତ ସାରା ସ୍କ୍ରଲ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଯେକୌଣସି ଏକ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଫେବୃଆରୀ 4, 2023 ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖାହେଉଛି ନା, ଏମିତି ଏକ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତାପରେ AOC ଏକ PDF type ଥିବ, PDF ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ PDFଟାକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ ହେଇଗଲା ପରେ ଯେକୌଣସି ଭ୍ୟୁଆରେ ଭ୍ୟୁ କରିନେବ PDFଟିକୁ। ଦେଖିବ PDFଟା ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ରେ ଲେଖା ହେଇଛି detail advertisement, Government of India, Ministry of Defence। A ministry of defence ଅଣ୍ଡରରେ ଆସେ। ଏ ହେଉଛି ସିଭିଲିଆନ୍ ପୋଷ୍ଟ, ଠିକ୍ ଅଛି। ସିଭିଲିଆନ୍ ପୋଷ୍ଟ ମାନେ ୟୁନିଫର୍ମ ରହିବ ନାହିଁ। ତାପରେ ଅଛି, ଆମେ ଫାଷ୍ଟ ଯିବା, ଆମେ ସିରିଏଲ୍ ନମ୍ବର 1କୁ ଯିବା। ସିରିଏଲ୍ ନମ୍ବର 1ରେ କୁହାହେଇଛି ଯେ ଟ୍ରେଡ୍ସମ୍ୟାନ୍ ମେଟ୍ ଆଉ ଫାୟାରମ୍ୟାନ୍ ଦୁଇ ଟାଇପ୍ର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଅଛି URରେ ଅଛି, ସରି, ହଁ, 508 UR ମାନଙ୍କ ପାଇଁ ଟ୍ରେଡ୍ସମ୍ୟାନ୍ ମେଟ୍। ସେଭଳିଆ 124ଟା EWS ମାନଙ୍କ ପାଇଁ, 337ଟା OBC ମାନଙ୍କ ପାଇଁ, SC ମାନଙ୍କ ପାଇଁ 187ଟା, ST ମାନଙ୍କ ପାଇଁ 93ଟା ଟ୍ରେଡ୍ସମ୍ୟାନ୍ ମେଟ୍। ଟୋଟାଲ୍ ଅଛି 1249ଟା ପୋଷ୍ଟ ଅଛି, ଠିକ୍ ଅଛି। ସେଇଭଳିଆ ଫାୟାରମ୍ୟାନ୍ରେ ଅଛି 222ଟା UR ମାନଙ୍କ ପାଇଁ, 54ଟା ଅଛି EWS ମାନଙ୍କ ପାଇଁ, 147ଟା ଅଛି OBC ମାନଙ୍କ ପାଇଁ, 81ଟା ଅଛି SC ମାନଙ୍କ ପାଇଁ, 40ଟା ଅଛି ST ମାନଙ୍କ ପାଇଁ। ଫାୟାରମ୍ୟାନ୍ ଏତିକି ଭ୍ୟାକେନ୍ସି ଅଛି। ଟୋଟାଲ୍ ଅଛି କେତେଟା? 544ଟା ଫାୟାରମ୍ୟାନ୍ର ଭ୍ୟାକେନ୍ସି ଅଛି। ସେଇଭଳିଆ ଏପଟେ ଅଛି ESM। ESM ମାନେ ହେଉଛି ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ରେ ଅଛି 124ଟା ଟ୍ରେଡ୍ସମ୍ୟାନ୍ ମେଟ୍। ସେଇଭଳିଆ MSP ମାନେ ମେରିଟୋରିୟସ୍ ସ୍ପୋର୍ଟ ପର୍ସନ୍, ସ୍ପୋର୍ଟ ପର୍ସନ୍ ମାନଙ୍କ ପାଇଁ 62ଟା ଅଛି ଟ୍ରେଡ୍ସମ୍ୟାନ୍ ମେଟ୍, ଠିକ୍ ଅଛି। ଆଉ ଡିଜାବିଲିଟି ମାନଙ୍କ ପାଇଁ 49ଟା ପୋଷ୍ଟ ଅଛି ଟ୍ରେଡ୍ସମ୍ୟାନ୍ ମେଟ୍ରେ। ସେଇଭଳିଆ ଫାୟାରମ୍ୟାନ୍ରେ ଅଛି ESM ପାଇଁ ଅଛି 54ଟା ସ୍ପୋର୍ଟ ପର୍ସନ୍ ପାଇଁ। ସେଇଭଳିଆ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 54ଟା, ସ୍ପୋର୍ଟ ପର୍ସନ୍ ପାଇଁ ଅଛି 27ଟା, ଡିଜାବିଲିଟି ମାନଙ୍କ ପାଇଁ ଅଛି 20ଟା, ଠିକ୍ ଅଛି। ତାପରେ ଆମେ ଦେଖିବା ସେଭେନ୍ଥ ପେ କମିଶନ ଅନୁସାରେ ଯଦି ତୁମେ ଟ୍ରେଡ୍ସମ୍ୟାନ୍ ମେଟ୍ରେ ଜଏନ୍ କରୁଛ, ତାହେଲେ ମିଳିବ 18,000ରୁ 56,900 ଟଙ୍କା ଆପଣଙ୍କର ସାଲେରୀ ରହିବ। ସେଇଭଳିଆ ଯଦି ଫାୟାରମ୍ୟାନ୍ରେ ଜଏନ୍ କରୁଛ, ତାହେଲେ ରହିବ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ, ଠିକ୍ ଅଛି। ସିରିଏଲ୍ ନମ୍ବର 2ରେ ଦେଖିପାରୁଥିବେ ଯେ ଟୋଟାଲ୍ ଆମର 7ଟା ରିଜନ୍ ଅଛି। 7ଟା ରିଜନ୍ ଅଛି, 7ଟା ରିଜନ୍ରେ 7ଟା ରିଜନ୍ ଅଛି। ସେଇଭଳିଆ ଅଛି ଇଷ୍ଟର୍ଣ୍ଣ ରିଜନ୍ ଅଛି, ୱେଷ୍ଟର୍ଣ୍ଣ ରିଜନ୍ ଅଛି, ନର୍ଥର୍ନ ଅଛି, ସାଉଥ୍ ଅଛି, ସାଉଥ୍ ୱେଷ୍ଟର୍ଣ୍ଣ ଅଛି, ସେଣ୍ଟ୍ରାଲ ୱେଷ୍ଟ ଅଛି, ସେଣ୍ଟ୍ରାଲ ଇଷ୍ଟ ଅଛି। ଏଇ 7ଟା ରିଜନ୍ ଅଛି। 7ଟା ରିଜନ୍ ଇଷ୍ଟର୍ଣ୍ଣରେ ଆସେ କିଏ? ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ଏତିକି ଷ୍ଟେଟ୍ ଆସେ କହୁଛି ନା ଇଷ୍ଟର୍ଣ୍ଣରେ। ତ ୱେଷ୍ଟରେ କିଏ ଅଛି? ୱେଷ୍ଟର୍ଣ୍ଣରେ ଅଛି ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା। ମାନେ ତୁମେ ଯେତେବେଳେ ବି ଜବ୍ ପାଇବ, ଟୋଟାଲ୍ ଏତିକି ଷ୍ଟେଟ୍ରେ ହିଁ ଆପଣଙ୍କର ଜବ୍ ରହିବ। ଯେମିତିକି ଅଛି ଇଷ୍ଟର୍ଣ୍ଣରେ ଅଛି ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ଏଇ 4ଟା ଷ୍ଟେଟ୍ରେ ଟୋଟାଲ୍ ଅଛି ଫାୟାରମ୍ୟାନ୍ ଅଛି 69ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ଅଛି 139ଟା, ଠିକ୍ ଅଛି। ସେଭଳିଆ ୱେଷ୍ଟର୍ଣ୍ଣରେ ଅଛି ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା, ଏଇ 4ଟା ଷ୍ଟେଟ୍ରେ ରହିବ କେତେ? ଫାୟାରମ୍ୟାନ୍ ରହିବ 71ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ଅଛି 430ଟା, ଠିକ୍ ଅଛି। ସେଭଳିଆ ନର୍ଥରେ ରହିବ ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ। ତ ଏଇ ଦୁଇଟା ଷ୍ଟେଟ୍ ପାଇଁ ତ ଫାୟାରମ୍ୟାନ୍ ରହିବ 119ଟା ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ ରହିବ 181ଟା ପୋଷ୍ଟ। ଠିକ୍ ଅଛି। ସେଇଭଳିଆ ସାଉଥ୍ ୱେଷ୍ଟର୍ଣ୍ଣରେ ଅଛି ରାଜସ୍ଥାନ, ଗୁଜୁରାଟ। ସେଇଭଳିଆ ଫାୟାରମ୍ୟାନ୍ ରହିବ 89ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ରହିବ 164ଟା। ସେଇଭଳିଆ ସେଣ୍ଟ୍ରାଲ ୱେଷ୍ଟରେ ଅଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଫାୟାରମ୍ୟାନ୍ ରହିବ 39ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ରହିବ 66ଟା। ଆଉ ସେଣ୍ଟ୍ରାଲ ଇଷ୍ଟରେ ଅଛି ୱେଷ୍ଟବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ ଆଣ୍ଡ ସିକିମ୍, ତିନିଟା ଷ୍ଟେଟ୍ ଅଛି। ସେମାନେ ରହିବେ, ଫାୟାରମ୍ୟାନ୍ ରହିବ 46ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ରହିବ 63ଟା। ଆକ୍ଚୁଆଲି ଏଇ ଯେଉଁ ଷ୍ଟେଟ୍ ଅଛି, ଏଇଟା ତୁମେ ଜବ୍ ହେଲା ପରେ ଏଇସବୁ ଜାଗାରେ ପୋଷ୍ଟିଂ ତୁମକୁ ଦିଆଯିବ, କିନ୍ତୁ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ ଫର୍ମଟିକୁ। ଠିକ୍ ଅଛି। ଯେମିତିକି ଆମ ଓଡ଼ିଶା ପିଲା ଆପ୍ଲାଏ କରିବେ, ସେଣ୍ଟ୍ରାଲ ଇଷ୍ଟରେ ଆପ୍ଲାଏ କରିବେ, ସେମାନେ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଆଉ ସିକିମ୍ ଏଇ ତିନିଟା ଷ୍ଟେଟ୍ରେ ହିଁ ସେମାନଙ୍କୁ ଜବ୍ ପାଇପାରିବେ। ଠିକ୍ ଅଛି। ତାପରେ ଦେଖିବ ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4ରେ କୁହାଯାଇଛି ଏଜ୍ କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ଠିକ୍ ଅଛି। ତ ଆମେ ଟ୍ରେଡ୍ସମ୍ୟାନ୍ ମେଟ୍ ମାନଙ୍କ ପାଇଁ ଏଜ୍ ରହିବ 18ରୁ 25 ବର୍ଷ ଆଉ ଫାୟାରମ୍ୟାନ୍ରେ ରହିବ 18ରୁ 25 ବର୍ଷ। ଏତିକି ଏଜ୍ ହେଇଥିବା ଦରକାର। ଯଦି ତୁମେ ST, SC ଅଛ, ପଏଣ୍ଟ ନମ୍ବର 5ରେ ଦେଖିପାରୁଥିବ, ଯଦି ତୁମେ ST, SC ଅଛ, ତାହେଲେ 5 ବର୍ଷ ରିଲାକ୍ସେସନ୍ ପାଇବ। ଯେମିତିକି 18ରୁ 25, ତ 25 ପ୍ଲସ୍ 5, ତାମାନେ 30 ବର୍ଷ ହେଲେ ବି ତୁମେ ଫର୍ମ ପକାଇ ପାରିବ। ଠିକ୍ ଅଛି। ସେଇଭଳିଆ ଯଦି ତୁମେ OBC ହେଇଥିବ, ତାହେଲେ 3 ବର୍ଷ ରିଲାକ୍ସେସନ୍ ପାଇବ, ତାହେଲେ 25 ପ୍ଲସ୍ 3 ମାନେ 28 ବର୍ଷ ତୁମେ ଛାଡ଼ ପାଇପାରିବ। ସେଇଭଳିଆ ଡିଜାବିଲିଟି, ଯଦି UR disability ହେଇଥିବ, ତାହେଲେ 10 ବର୍ଷ ଛାଡ଼, ମାନେ 25 10 କେତେ? 35। 35 ବର୍ଷ ଯାକେ ଆପଣ ଫର୍ମ ପକାଇ ପାରିବେ। ସେଇଭଳିଆ ଯଦି ଡିଜାବିଲିଟି OBCରୁ ହେଇଥିବେ, ତେଣୁ 13 ବର୍ଷ ଛାଡ଼। 13 ବର୍ଷ ଛାଡ଼ ମାନେ କେତେ ହେଲା? 38, ତାହେଲେ 38 ବର୍ଷ ଯାକେ ତୁମେ ଫର୍ମ ପକାଇ ପାରିବ। ଠିକ୍ ଅଛି। ତ ST ଯଦି ହେଇଥିବେ, ତାହେଲେ 15 ବର୍ଷ ଛାଡ଼ ରହିବ। ତାହେଲେ ଡିଜାବିଲିଟି STରୁ ଯଦି ଡିଜାବିଲିଟି ହେଇଥିବେ, ତାହେଲେ 15 ବର୍ଷ ଛାଡ଼ ରହିବ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ଛାଡ଼, ଚାକିରି ପରେ 3 ବର୍ଷ ଛାଡ଼। ଠିକ୍ ଅଛି। ତ ସେଇଭଳିଆ ମିନିମମ୍ କ୍ୱାଲିଫିକେସନ୍ ରହିବ matric pass, equivalent qualification board। ଠିକ୍ ଅଛି। ମେଟ୍ରିକ୍ ପାସ୍ ହେଲେ ଚଳିବ ଆପଣଙ୍କର। ସେଇଭଳିଆ ଡିଜାରେବୁଲ୍ ଅଛି ITI certificate. ଏଟା ରହିଲେ ବି ଚଳିବ, ନ ରହିଲେ ବି ଆପଣମାନେ ଫର୍ମ ପକାଇ ପାରିବେ। ଠିକ୍ ଅଛି। ପଏଣ୍ଟ ନମ୍ବର 6ରେ କୁହାଯାଇଛି, ପଏଣ୍ଟ ନମ୍ବର 6 କୁହାଯାଇଛି କ'ଣ ନା ଯେଉଁମାନେ ଫର୍ମ ଆପ୍ଲାଏ କରିବ, ତାଙ୍କର ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବ, ଯାହାଫଳରେ ସେମାନେ ଯେତେବେଳେ ସର୍ଟ ଲିଷ୍ଟ ବାହାର କରିବେ, ସର୍ଟ ଲିଷ୍ଟ ଅନୁସାରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି। ତେଣୁ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ମାଧ୍ୟମରେ ହିଁ ସେମାନେ ଆପଣଙ୍କୁ ଇଣ୍ଟିମେସନ୍ ଦେବେ। ଠିକ୍ ଅଛି। ପଏଣ୍ଟ ନମ୍ବର 6ରେ କୁହାଯାଇଛି ସେଇ କଥା। ତାପରେ ହେଉଛି ଆସିବା ପଏଣ୍ଟ ନମ୍ବର 12। ଠିକ୍ ଅଛି। 12ରେ କ'ଣ ହେଇଛି ନା 1:7 ଅନୁସାରେ, ରେସିଓ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟ ବାହାର କରାଯିବ। ତାହେଲେ ଗୋଟେ ପୋଷ୍ଟ ପାଇଁ ଅଛି କେତେ ନା 75 ଜଣଙ୍କୁ ନିଆଯିବ। ତେଣୁ ସମସ୍ତେ ଫର୍ମ ପକାଇବ, ପ୍ରାୟ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଦେଖିବା ପଏଣ୍ଟ ନମ୍ବର 21। 21 ଦେଖିବା। 21ରେ ଇଏ କୁହାଯାଇଛି ଯେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଠିକ୍ ଅଛି। ଏଇ ଦୁଇଟା ବିଷୟରେ କୁହାଯାଇଛି 21.21ରେ। ସେଇଭଳିଆ ଟ୍ରେଡ୍ସମ୍ୟାନ୍, ପ୍ରଥମେ ଦେଖିବା ଟ୍ରେଡ୍ସମ୍ୟାନ୍ ମେଟ୍ ମାନଙ୍କ ପାଇଁ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। କ'ଣ ଅଛି ନା 1.5 କିଲୋମିଟର 6 ମିନିଟ୍ରେ କଭର କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଭଳିଆ 50 କେଜିର 200 ମିଟର, 50 କେଜି 200 ମିଟର 100 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ସେଇଭଳିଆ ଅଛି, ଯଦି ତୁମେ ଏକ୍ସ ସର୍ଭିସମାନଙ୍କ ପାଇଁ, 40 ବର୍ଷରୁ ଯେଉଁମାନେ କମ୍ ଅଛନ୍ତି ସେମାନଙ୍କ ପାଇଁ 1.5 କିଲୋମିଟର 7 ମିନିଟ୍ 11 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ଆଉ 50 କେଜି ୱେଟ୍ 200 ମିଟରକୁ 120 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। କେଉଁମାନଙ୍କ ପାଇଁ ନା ଏକ୍ସ ସର୍ଭିସମାନଙ୍କ ପାଇଁ, ଯେଉଁମାନେ 40ରୁ କମ୍ ଅଛନ୍ତି। ସେଇଭଳିଆ ଯେଉଁ ଏକ୍ସ ସର୍ଭିସ ମାନେ 40ରୁ 45 ବର୍ଷ ହେଇଥିବେ, ସେମାନଙ୍କ ପାଇଁ 1.5 କିଲୋମିଟର 7 ମିନିଟ୍ 48 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ସେଇଭଳିଆ 50 କେଜି ୱେଟ୍କୁ 200 ମିଟର ପାଇଁ 2 ମିନିଟ୍ 10 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। କେଉଁମାନେ ନା 40ରୁ 45 ବର୍ଷ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ। ଠିକ୍ ଅଛି। ଆଉ ଯେଉଁମାନେ 45ରୁ ଅଧିକ ହେଇଥିବେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ଏଜ୍ ଯେଉଁମାନଙ୍କ 45ରୁ ଅଧିକ ହେଇଥିବ, ସେମାନେ 1.5 କିଲୋମିଟର 9 ମିନିଟ୍ 22 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ଆଉ 50 କେଜି ୱେଟ୍ 200 ମିଟର ଡିଷ୍ଟାନ୍ସରେ କୁ 2 ମିନିଟ୍ 40 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଇଭଳିଆ ଫିମେଲ୍ ମାନଙ୍କ ପାଇଁ 1.5 କିଲୋମିଟର 8 ମିନିଟ୍ 26 ସେକେଣ୍ଡ କଭର କରିବା ପାଇଁ ପଡ଼ିବ। ଆଉ 50 କେଜି ୱେଟ୍କୁ 200 ମିଟର ଡିଷ୍ଟାନ୍ସରେ 3 ମିନିଟ୍ 45 ସେକେଣ୍ଡରେ କଭର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆଇବା ଆମେ ତାର ଯଦି ଏସବୁ ଜିନିଷ କଭର୍ କରିଦେଉଛ, କ୍ୱାଲିଫାଇ ହେଉଛ ଫାର୍ଷ୍ଟ ଷ୍ଟେଜ୍ରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ, ତାପରେ ଷ୍ଟେଜ୍ 2 ରିଟିନ୍ ଏକ୍ଜାମ୍ ତୁମେ ଦେଇପାରିବ, ଠିକ୍ ଅଛି। ସେଇଭଳିଆ ଫାୟାରମ୍ୟାନ୍କୁ ଯିବା। ଫାୟାରମ୍ୟାନ୍ କୁହାହେଇଛି ଯେ ୱିଥାଉଟ୍ ସୁଜ୍, ମାନେ ୱିଥାଉଟ୍ ସୁଜ୍ରେ ଆପଣଙ୍କର ହାଇଟ୍ ରହିବା ଦରକାର 165 ସେଣ୍ଟିମିଟର, ଠିକ୍ ଅଛି। ତ ଆଉ ST SC ମାନଙ୍କ ପାଇଁ 100, ସରି, 2.5 ସେଣ୍ଟିମିଟର ରିଲାକ୍ସେସନ୍ ରହିଛି। ତାହେଲେ 165 ସେଣ୍ଟିମିଟରରୁ 2.5 ମାଇନସ୍ କରିବା, ତାହେଲେ 162.5 ସେଣ୍ଟିମିଟର ST SC ମାନଙ୍କ ପାଇଁ, ଠିକ୍ ଅଛି। ST ଆଉ ST ମାନଙ୍କ ପାଇଁ କେବଳ, ଠିକ୍ ଅଛି। ସେଇଭଳିଆ ରହିଛି ତାଙ୍କର ଚେଷ୍ଟ ନର୍ମାଲରେ ରହିଥିବା ଦରକାର, ତାହେଲେ ବିନା ଫୁଲାରେ ରହିଥିବା ଦରକାର, 81.5 ସେଣ୍ଟିମିଟର ହେବା ଦରକାର। ଆଉ ଚେଷ୍ଟ ଯଦି ଫୁଲେଇଲା ପରେ ହେବା ଦରକାର 85 ସେଣ୍ଟିମିଟର ହେବା ଦରକାର। ଆଉ ଓଜନ ରହିବା ଦରକାର 50 କେଜି, ଠିକ୍ ଅଛି। କେଉଁଥିରେ ନା ଫାୟାରମ୍ୟାନ୍ ମାନଙ୍କ ପାଇଁ। ଆଉ ତାଙ୍କ ରନିଂ ରହିଛି 1.6 କିଲୋମିଟର ରନ୍ ରହିଛି। ଏଠି କୁହାହେଇଛି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମେଲ୍ ଆଉ ଫିମେଲ୍, ତାଙ୍କ ପାଇଁ ରହିଛି 6 ମିନିଟ୍ରେ 1.6 କିଲୋମିଟର କଭର କରିବା ପାଇଁ ପଡ଼ିବ। ସେଇଭଳିଆ ଅଛି 40ରୁ ଯେଉଁମାନେ ତଳକୁ ଥିବେ ଏକ୍ସ ସର୍ଭିସମ୍ୟାନ୍ ମାନେ, ସେମାନେ ଫାୟାରମ୍ୟାନ୍ ପାଇଁ 7 ମିନିଟ୍ 11 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ 1.6 କିଲୋମିଟର, ଠିକ୍ ଅଛି। ତ ସେଇଭଳିଆ ଯେଉଁ 40ରୁ 45 ବର୍ଷ ଯେଉଁମାନେ ଥିବେ, 7 ମିନିଟ୍ 48 ସେକେଣ୍ଡ କଭର କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ 45ରୁ ଅଧିକ ହେଇଥିବେ, ସେମାନେ 9 ମିନିଟ୍ 22 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। କେଉଁଥିପାଇଁ ନା ଫାୟାରମ୍ୟାନ୍ ପାଇଁ, ଠିକ୍ ଅଛି। ସେଇଭଳିଆ 63 କେଜି ୱେଟ୍ 183 ମିଟର 96 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଟା କ'ଣ ପାଇଁ ନା ସମସ୍ତଙ୍କ ପାଇଁ କୁହାହେଇଛି, 96 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ହେଉଛି ଲଙ୍ଗ ଜମ୍ପ 2.7 ମିଟରର ଲଙ୍ଗ ଜମ୍ପ ଅଛି। ତାପରେ ହେଉଛି ରସି ଚଢ଼ା ଅଛି, 3 ମିଟରରେ ରସି ଚଢ଼ା ଅଛି। ତାପରେ ଦେଖିବା ପଏଣ୍ଟ ନମ୍ବର 22। ପଏଣ୍ଟ ନମ୍ବର 22ରେ କୁହାଯାଇଛି details of syllabus for written test. ଆମ ତାପରେ ଫିଜିକାଲ ପରେ ସେକେଣ୍ଡ ଷ୍ଟେଜ୍ ହେବ ରିଟିନ୍ ଟେଷ୍ଟ। ଟୋଟାଲ୍ ଦୁଇଟା ଷ୍ଟେଜ୍ ହେବ। ଷ୍ଟେଜ୍ ନମ୍ବର 1 ହେବ ଫିଜିକାଲ ଷ୍ଟେଟ୍, ତାପରେ ହେବ ଏକ୍ଜାମ୍ ରିଟିନ୍ ଟେଷ୍ଟ, ଠିକ୍ ଅଛି। ତେଣୁ ଆମେ ଫାଷ୍ଟ ସିଲାବସ୍ରେ କ'ଣ କୁହାଯାଇଛି ନା ସିଲାବସ୍ରେ ସବଜେକ୍ଟ ଆଇବ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, ଠିକ୍ ଅଛି। 50ଟା କ୍ୱେଶ୍ଚନ୍ 50 ମାର୍କର ହେବ। ସେଇଭଳିଆ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ଅଛି, 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ସେଇଭଳିଆ ଜେନେରାଲ ଇଂଲିଶ ରହିଛି, ଜେନେରାଲ ଇଂଲିଶ 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ସେଇଭଳିଆ ଜେନେରାଲ ଆୱାରନେସ୍ ରହିବ, 50ଟା କ୍ୱେଶ୍ଚନ୍ 50 ମାର୍କ ରହିବ। ଟୋଟାଲ୍ ହେଇଗଲା 50ଟା କ୍ୱେଶ୍ଚନ୍, ଟୋଟାଲ୍ ସରି 150ଟା କ୍ୱେଶ୍ଚନ୍ 150 ମାର୍କର ମାର୍କ ରହିବ, ଠିକ୍ ଅଛି। 150 ମାର୍କ ପାଇଁ 2 ଘଣ୍ଟା ରହିବ ଟାଇମ୍। ଆଉ ଯେଉଁମାନେ ଡିଜାବିଲିଟି ଅଛନ୍ତି ତାଙ୍କ ପାଇଁ 20 ମିନିଟ୍ ଏକ୍ସଟ୍ରା ରହିବ, 20 ମିନିଟ୍ ଏକ୍ସଟ୍ରା ରହିବ, ଠିକ୍ ଅଛି। ଏଠି କୁହାଯାଇଛି ନୋଟ୍ ନମ୍ବର ଥାର୍ଡ଼ I, third ଆଇରେ କୁହାଯାଇଛି ଯଦି ତୁମେ ଗୋଟେ ଭୁଲ କରୁଛ, ନେଗେଟିଭ୍ ମାର୍କ ଅଛି ଏଥିରେ, ଯଦି ତୁମେ ଭୁଲ କରୁଛ ତାହେଲେ 0.25 ମାର୍କ ମାଇନସ୍ ହେବ। ଯାହା ବି ରଖୁଥିବ ସେଇଥିରୁ ଗୋଟେ ଭୁଲ ପାଇଁ 0.2.5 ମାର୍କ ମାଇନସ୍ ହେବ। ତେଣୁ ଯାହା କରେକ୍ଟ ଆନ୍ସର୍ ସେଇଆ ହିଁ ଗୋଲ ବୁଲେଇକି ଆସିବ, ଠିକ୍ ଅଛି। ତାର ନୋଟ୍ IV, ଏଠି ସିଲାବସ୍ଟାକୁ ଡେସ୍କ୍ରାଇବ୍ କରାହେଇଛି, ଯେମିତିକି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଯାହା ବି ସବୁ ସିଲାବସ୍ ଅଛି, ଯେମିତି କେଉଁ କେଉଁ ଟପିକ୍ରେ ରିଜନିଂର କେଉଁ କେଉଁ ଟପିକ୍ରୁ ଆସିବ, ତ ସେଇସବୁ ବିଷୟରେ ଏଠି କୁହାହେଇଛି। ତାପରେ ଜେନେରାଲ ଇଂଲିଶରେ ବି ସେଇଭଳିଆ କେଉଁ କେଉଁ ସିନୋନିମସ୍, ଆଣ୍ଟୋନିମସ୍, ତାମାନେ ଏସବୁ ଗ୍ରାମାର, ସେଣ୍ଟେନ୍ସ, ଏସବୁ ସିଲାବସ୍ଟାକୁ ଡେସ୍କ୍ରାଇବ୍ କରାହେଇଛି, ଠିକ୍ ଅଛି। ସେଭଳିଆ ଏଇସବୁ ମେନ୍ ଜିନିଷ ସିଲାବସ୍, ଏଇ ଅନୁସାରେ ତୁମେ ନିଜକୁ ସିଲାବସ୍ ଅନୁସାରେ ନିଜକୁ ପ୍ରିପାରେସନ୍ କରିବ, ଠିକ୍ ଅଛି। ଯଦି ତୁମେ ଦୁଇଟା ଷ୍ଟେଜ୍ କ୍ୱାଲିଫାଇ କରୁଛ ତାହେଲେ ଆପଣଙ୍କ ପୋଷ୍ଟିଂ କେମିତି ହେବ? ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଯେଉଁ ରିଜନ୍ ଦେଇଥିବେ ଫାଷ୍ଟ, ଯେଉଁ ରିଜନ୍ ଅନୁସାରେ ଦେଇଥିବେ ଫାଷ୍ଟ ନା, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ଏଇଠି କୁହାହେଇଛି 23ରେ କୁହାହେଇଛି ସେଇ କଥା ଯେ ରିଜନ୍ ଅନୁସାରେ ତୁମର ପୋଷ୍ଟିଂ ରହିବ, ଠିକ୍ ଅଛି। ତାପରେ ଏଇଠି 24ରେ କୁହାହେଇଛି ଯେ ଦୁଇଟା ଷ୍ଟେଜ୍ କ୍ୱାଲିଫାଇ କଲା ପରେ ତାଙ୍କ ସମୟ ଅନୁସାରେ ସେମାନେ ମେଡ଼ିକାଲ କରାଇ ନେବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.